ମୁଁ UFBU, United Forum of Bank Union, Odisha State ୟୁନିଟ୍ର ଆବାହକ ବା କନଭେନର।
ଅସୁବିଧା କ'ଣ ରହିଲା ସାର୍, ଆଜି ବ୍ୟାଙ୍କ ଆଗରେ ଆପଣ ଧାରଣା ଦେଉଛନ୍ତି?
ଦେଖନ୍ତୁ, ଅସୁବିଧା ଆପଣ ଯେଉଁ ଜିନିଷ କହୁଛନ୍ତି, ଆମେ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଆମେ ଗୋଟେ ଦାବି ଉପସ୍ଥାପନ କରି ଆସୁଛୁ ଆମର ବ୍ୟାଙ୍କ ମ୍ୟାନେଜମେଣ୍ଟ ଏବଂ ସରକାରଙ୍କ ପାଖରେ, ଯେଉଁଟା ହେଉଛି 5 ଦିନିଆ କାର୍ଯ୍ୟ ଦିବସ, ଯେ 5 ଡେଜ୍ ବ୍ୟାଙ୍କିଂ। ତ ଯେତେବେଳେ 2014 ମସିହାରେ ସରକାର ଆମର ଦାବି ପ୍ରତି କିଛିଟା କିଞ୍ଚିତ ମାତ୍ରାରେ ସମର୍ଥନ ଜଣାଇଲେ, ସେତେବେଳେ ଆଗରୁ ଯେଉଁ ଶନିବାର ଗୁଡ଼ାକ ହାଫ୍ ଡେଜ୍ ହେଉଥିଲା, ସେଥିରେ ଅନ୍ୟ ସବୁ ଶନିବାର ଫୁଲ୍ ଡେ କରାଗଲା ଏବଂ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏଗୁଡ଼ାକୁ ସମ୍ପୂର୍ଣ୍ଣ ରୂପରେ ଛୁଟି ଘୋଷଣା କରାଗଲା। ଏବଂ ସେଇ ଦିନଠାରୁ ଆମର ଦାବି ସେ ସମୟରେ ବି ଥିଲା, ସମସ୍ତ ଶନିବାରକୁ ଆମର ଛୁଟି ଘୋଷଣା କରାଯାଉ। କିନ୍ତୁ ତା ପରଠାରୁ ସରକାର ଟାଳଟୁଳ ନୀତି ଗ୍ରହଣ କରି, କାରଣ ସେ ସମୟରେ ଆମକୁ ଯେଉଁ ସେମାନେ ଏଗ୍ରିମେଣ୍ଟ ହେଇଥିଲା ବା ଆମକୁ ସେମାନେ ଆଶ୍ୱାସନା ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ଆମେ ସମସ୍ତ ଶନିବାର ଗୁଡ଼ାକ ମଧ୍ୟ ଛୁଟି ଘୋଷଣା କରିବୁ। କିନ୍ତୁ ବିଡ଼ମ୍ବନା ଏଇଆ ଯେ ଯେତେବେଳେ ଆମର ଯେ ରେଗୁଲେଟରୀ ଅଥରିଟି RBI କୁହନ୍ତୁ, ଆପଣଙ୍କର ଫାଇନାନ୍ସ ସେକ୍ଟରର ଅନ୍ୟାନ୍ୟ ସମସ୍ତ ଅର୍ଗାନାଇଜେସନ୍, ଇନକ୍ଲୁଡ଼ିଂ ଆପଣଙ୍କର ଇନ୍ସୁରାନ୍ସ ସେକ୍ଟର, ଆପଣଙ୍କର ନାବାର୍ଡ଼, ଆପଣଙ୍କର ସିଡବି, ଏଇ ଯେଉଁ ସବୁ ସଂସ୍ଥା ରହିଛି, ସେଥିରେ ଧୀରେ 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 କରିକିରି 5 ଡେଜ୍ ବ୍ୟାଙ୍କିଂ ସେମାନେ ଲାଗୁ କଲେ, ଯେଉଁଥିରେ କି ବୈମାତୃକ ମନୋଭାବ କେବଳ ବ୍ୟାଙ୍କିଂ ଶିଳ୍ପ ଭାରତବର୍ଷର ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଏଥିରୁ ବଞ୍ଚିତ ରଖାହେଇଛି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଗତ 2024 ମସିହାରେ 12th ବାଇପାର୍ଟାଇଟ୍ ସେଟଲମେଣ୍ଟ ସମୟରେ ଆମର ଲିଖିତ ଯେଉଁ ଏଗ୍ରିମେଣ୍ଟ ହେଇଥିଲା IBA ସାଙ୍ଗରେ ସରକାରଙ୍କ ସମ୍ମତି କ୍ରମେ ଯେ ନିଶ୍ଚିତ ପାଖେ ବହୁତ ଜଲ୍ଦି ଆମର 5 ଡେଜ୍ ବ୍ୟାଙ୍କିଂ କରାହେବ। ତଥାପି ଆଜିକୁ 2.5 ବର୍ଷ ସମୟ ଅତିକ୍ରାନ୍ତ ହେବାକୁ ଗଲାଣି ଏବଂ 13th ବାଇପାର୍ଟାଇଟ୍ର ସମୟ ମଧ୍ୟ ଉପନୀତ ହେଲାଣି। ଆମ ସହିତ ନେଗୋସିଏସନ୍ ଆରମ୍ଭ ହେବାକୁ ଯାଉଛି। ଯେଉଁ ରେସିଡୁଆଲ ଇସ୍ୟୁ ଅଛି 10th ବାଇପାର୍ଟାଇଟ୍ର ଏଇ 5 ଡେଜ୍ ବ୍ୟାଙ୍କିଂ, ସରକାର ଆମର ଏଇ ଦାବି ପ୍ରତି ଉଦାସୀନ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ସେଥିପାଇଁ ସାରା ଭାରତବର୍ଷର 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ଯେଉଁମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେତେବେଳେ ଛୁଟି ହେବ, ସେଟା କେବଳ ଆମର ସରକାରୀ ବ୍ୟାଙ୍କ, ଯାହାକୁ କହୁଛନ୍ତି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଲାଭ ମିଳିବନି। ଏଥିରେ ସମସ୍ତ ଆପଣଙ୍କର ପ୍ରାଇଭେଟ ସେକ୍ଟର, ସମସ୍ତ ଆପଣଙ୍କର ଅଛନ୍ତି ଯେଉଁଟା ଫରେନ୍ ବ୍ୟାଙ୍କ, ସମସ୍ତଙ୍କୁ ଏ ଲାଭ ମିଳିବ। ସେଥିପାଇଁ ତାଙ୍କୁ ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ସମସ୍ତଙ୍କର ସମର୍ଥନ ଆମ ପାଖରେ ଅଛି। ଆମେ ଆରମ୍ଭ କରିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ହାସଲ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ।
ସାର୍, ସେମାନେ କହିଲା ପରେ ବି ଆପଣଙ୍କର କୋଉଠି ନା କୋଉଠି ଦାବି ପୂରଣ ହଉନି, କୋଉଠି ଅସୁବିଧା ସାର୍, କୋଉଠି ରହୁଛି?
ଦେଖନ୍ତୁ, ବିଭିନ୍ନ ସମୟରେ ଆମେ କୌଣସି ସମୟରେ ଆମର ଆମେ ଜାଣିଛୁ, ଯେତେବେଳେ ବି ଆମେ ବ୍ୟାଙ୍କ ଶିଳ୍ପ କୌଣସି ପ୍ରକାର ଷ୍ଟ୍ରାଇକ୍କୁ ଯାଏ, ଧର୍ମଘଟକୁ ଯାଏ, ଆମର ଯେଉଁମାନେ କଷ୍ଟମର ଅଛନ୍ତି କେଉଁ ପ୍ରକାରର ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଆମେ ଭଲ ଭାବରେ ଅବଗତ। ଆମେ କେବେ ଆମ ନିଜ ଇଚ୍ଛାରେ ବା କାହାକୁ ଭଲ ଲାଗେନି ଷ୍ଟ୍ରାଇକ୍ କରିବା ପାଇଁ। ଇଭେନ୍ ଷ୍ଟ୍ରାଇକ୍ ବି ଯେତେବେଳେ ଯାଉଛୁ, ଆମେ ଗୋଟେ ଗୋଟେ ଦିନର ଆମର ଦରମା ମଧ୍ୟ କଟୁଛି, ଯେଉଁଟାକି ସରକାରୀ କଳରେ ନାହିଁ। ଆମେ ନିଜର ଦରମା ଦେଇକି ବି ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଚେଷ୍ଟା କରୁଛୁ। ଏଠି ଆମେ କେବଳ ଆମର ଧର୍ମଘଟ ମାଧ୍ୟମରେ ବା ଆମର ଏଇ ଯେଉଁ ଆଜି ଡେମନଷ୍ଟ୍ରେସନ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଇଟା ହେଉଛି ଆମର ନ୍ୟାଯ୍ୟ ଦାବି। ସରକାର ଯଦି ଆମର ଏଇ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରିବାକୁ ବାଧ୍ୟ ହେବୁ।
ଶେଷ ନିଷ୍ପତ୍ତି ତାହେଲେ।
ଶେଷ ନିଷ୍ପତ୍ତି।
ଧନ୍ୟବାଦ।